ଘରକୁ ଆସିବେ ମା ଆଦିଶକ୍ତି ଓ ଦେବଦେବ ମହାଦେବ। ବେଦୀରେ ବସିବେ, ମଙ୍ଗଳ ବାଜା ବାଜିବ। ବରବେଶରେ ସଜେଇ ହୋଇ ମା ପାର୍ବତୀଙ୍କୁ ନେବାକୁ ଆସିବେ ଦେବଦେବ ମହାଦେବ। ଯିଏ ଏ ସାରା ଜଗତର ସୃଷ୍ଟିକର୍ତ୍ତା, ସେମାନଙ୍କୁ ଆଜି ପୁଅ ଝିଅ ରୂପେ ପାଇ ବେଶ ଖୁସି କର୍ତ୍ତା ଓ ତାଙ୍କର ପରିବାର। 36ତମ ବିବିଏସ୍ଏସ୍ ଶୀତଳ ଷଷ୍ଠୀ ମହୋତ୍ସବ ପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଛି। ଏଥର ବର ପିତାମାତା ରୂପେ ଦାୟିତ୍ୱ ପାଇଛନ୍ତି ବଲାଙ୍ଗୀର ସହର ରାଧାରାଣୀପଡ଼ା ନିବାସୀ ଗୁପ୍ତେଶ୍ୱର ପୃଷ୍ଟି ଓ ଅଞ୍ଜୁ ପୃଷ୍ଟି। ସେହିଭଳି କନ୍ୟା ପିତାମାତା ଭାବରେ ଟିକ୍ରାପଡ଼ା ନିବାସୀ ସାଧନା ଦାସ ଓ ଅଶୋକ ଦାସ ଦାୟିତ୍ୱ ପାଇଛନ୍ତି। ସ୍ଥାନୀୟ ରାଧାକୃଷ୍ଣ ମନ୍ଦିରଠାରେ ଦେବ ନିମନ୍ତ୍ରଣ ପରେ ଗୋପେଶ୍ୱର ବାବା ଓ ମାତା ପାର୍ବତୀଙ୍କୁ କର୍ତ୍ତା ସୁଗୃହକୁ ନିମନ୍ତ୍ରଣ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ଅତିଥି ଭାବରେ ପୌର ଅଧ୍ୟକ୍ଷା ଲିକା ସାହୁ ଯୋଗ ଦେଇଥିଲେ। କନ୍ୟା ପିତାମାତା ଭାବରେ ମା ଜଗତ ଜନନୀଙ୍କୁ ସ୍ୱାଗତ କରିବା ପାଇଁ ପୃଷ୍ଟି ପରିବାରର ବାସଭବନ ସଜେଇ ହୋଇଛି। ଅତିଥି ପରିଜନ ଘରେ ପହଞ୍ଚି ସାରିଲେଣି। ଅପେକ୍ଷା କରିଛନ୍ତି କେବେ ମା ପାର୍ବତୀ ଆସିବେ ଓ ମାଙ୍କୁ ବଧୂ ବେଶରେ ସଜେଇ ତାଙ୍କର ବାହାଘର କରିବାର ସୁଯୋଗ ମିଳିବ। ଭକ୍ତ ଭଗବାନଙ୍କ ଏହି ପରମ୍ପରା ଶୀତଳ ଷଷ୍ଠୀ ପର୍ବକୁ ଅନ୍ୟ ପର୍ବପର୍ବାଣୀଠାରୁ ସ୍ୱତନ୍ତ୍ର କରିଥାଏ। ତେବେ ମାଙ୍କର ଆଗମନ ପାଇଁ ସବୁ ପ୍ରକାର ପ୍ରସ୍ତୁତି ସରିଯାଇଛି।
ଭଗବାନଙ୍କର କାର୍ଯ୍ୟକ୍ରମକେ ଆସବାଟା ଏଇଟା ଭାଗ୍ୟ ଥିଲେ ଯେ ଆସି ହେସି। ତ ମୋତେ ବହୁତ ଗର୍ବ ଲାଗୁଛେ ଯେ ସମସ୍ତେ ନିଜର ଶ୍ରଦ୍ଧାର ସହିତ ସମସ୍ତେ ଡାକୁଛନ୍। ଆଉ ଯେହେତୁ ପଶ୍ଚିମାଞ୍ଚଳର ଗୋଟେ ନିଆରା ପରମ୍ପରା ଅଛି, ଯେନ୍ଥିରେ କି ଶୀତଳ ଷଷ୍ଠୀ ବି ଯୋଡ଼ି ହେଇଛେ। ଆମର ପଶ୍ଚିମାଞ୍ଚଳରେ ଏଇଟା ବହୁତ ଧୁମଧାମରେ କରାଯାଏସି, ଶିବ ପାର୍ବତୀଙ୍କର ଶିବ ବିବାହ, ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟକ୍ରମଟା। ଆଉ ଆଜି ଦେବ ନିମନ୍ତ୍ରଣ କାର୍ଯ୍ୟକ୍ରମ ଥିଲା। ବହୁତ ଭଲ୍ ହିସାବରେ ସମସ୍ତେ ଭକ୍ତି ଭାବନା ସହିତ ଯୋଡ଼ି ହେଇଛନ୍। ତ ସେଟା ଦେଖିକିରି ବି ବହୁତ ଭଲ୍ ଲାଗୁଛେ। ଦେବ ନିମନ୍ତ୍ରଣ ସହିତ ସଂକଳ୍ପ ପୂଜା ବିଧି ବି ଥିଲା। ତ ଯେନ୍ସି ବି ପୂଜା ହଉ କି ଜାଣା ବି ହଉ, ତାର ଗୋଟେ ମହତ୍ତ୍ୱ ଥିସି, ତାର ଭିତରେ ଗୋଟେ ଅର୍ଥଟେ ଲୁଚି ରହିଥିସି। ତାର ଅର୍ଥ ହଉଛି ଯେ ଗୋଟେ ଭାଇଚାରା ସୃଷ୍ଟି କରିବା ସମସ୍ତଙ୍କର ଭିତରେ। ତ ସେ ଜିନିଷଟା ବଲାଙ୍ଗୀରରେ ଦିନକେ ଦିନ ବଢ଼ବାର୍ ଲାଗି ଯାଉଛେ ଆଉ ବଲାଙ୍ଗୀର ସେଥିର ଲାଗି ବି ପରିଚିତ ହେଇପାରିଛେ। ତ ସମସ୍ତଙ୍କୁ ମୁଇଁ ନିବେଦନ କର୍ମି, ସମସ୍ତେ ଯୋଡ଼ି ହଉନ୍ ଆଉ ଭଗବାନଙ୍କର ଆଶୀର୍ବାଦ ସମସ୍ତେ ନଉନ୍।